ଭଲ ଗୋଟେ କଣ୍ଟେଣ୍ଟରେ ଫିଲ୍ମ କରୁଛି ସ୍ଥିତ। ଆଜିକାଲି ଯେଉଁ ଭଳିଆ ମାନେ ଭଲ କଣ୍ଟେଣ୍ଟକୁ ନେଇକି ଫିଲ୍ମ ହେବା ଆରମ୍ଭ ହେଇଛି, ସେଇଥିପାଇଁ ବେଶୀ ଖୁସି ଲାଗୁଛି। ଅତିଥି ଯେଉଁ ଟାଇଟଲ୍ ହେଇଛି, ଏଇଭଳିଆ ଟାଇଟଲ୍ ବି ହେଉନଥିଲା ଓଡ଼ିଆ ସିନେମାରେ, ତ ଖୁସି ଲାଗୁଛି। ୟୁଥ୍ ଯେଉଁମାନେ ନେକ୍ସଟ ଜେନେରେସନ୍ର ପିଲା, ସେମାନଙ୍କୁ ମେ ବି ଭଲ ଲାଗିବ ଏଇସବୁ ଟାଇଟଲ୍, ଏଇସବୁ ସବଜେକ୍ଟ। ତ ସେଇଥିପାଇଁ ଯେତେବେଳେ ମୋତେ ଫାଷ୍ଟ ଆପ୍ରୋଚ୍ କରିଥିଲେ ସ୍ଥିତ ବାବୁ, ମୋତେ ଭଲ ଲାଗିଥିଲା କ୍ୟାରେକ୍ଟରଟା ବି ମୋର। ଆଣ୍ଡ I M happy କି ଏତେ ବଢ଼ିଆ ଗୋଟେ ଗ୍ୟାଦରିଂ କରିକି ଏଇ ସମୟରେ ବି ବହୁତ ଚେଷ୍ଟା କରିକି ସେମାନେ ଗୋଟେ କରୁଛନ୍ତି। ଅଜୟ କରୁଛି ଡାଇରେକ୍ସନ୍। ଅଜୟ ସହିତ ମୁଁ ଗୋଟେ 72 ଆୱାର୍ସ ଗୋଟେ ଭଲ ୱେବ୍ ସିରିଜ୍ ଗୋଟେ କରିଥିଲୁ ଆମେ ତରଙ୍ଗ ପ୍ଲସ୍ ପାଇଁ, ଯେଉଁଟାକି ଏକ୍ଜାକ୍ଟଲି ଗୋଟେ ବର୍ଷ ହେଇଛି। ଆଉ ନେକ୍ସଟ ଇୟର୍ ପୁଣି ଆମେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ କରୁଛୁ। ସୋ I M happy ଏଇ ପ୍ରୋଜେକ୍ଟରେ ସାମିଲ ହେଇଥିବାରୁ ଆଣ୍ଡ thanks two ସ୍ଥିତ କି ମୋତେ ସେ ଫିଲ୍ମରେ ସୁଯୋଗ ଦେଉଥିବାରୁ। ଏବେ ତ କହିହେବନି କ'ଣ ଅଛି ଦମଦାର ଭୂମିକା, ବଟ୍ ଡେଫିନେଟଲି ମୋତେ ଯେହେତୁ ଚରିତ୍ରଟା କୁହାହେଇଛି କି ଗୋଟେ ପୋଲିସ ଅଫିସରର କ୍ୟାରେକ୍ଟରଟା, ସୋ ତାକୁ କେତେ ଦମଦାର, ପୋଲିସ ଅଫିସର କହିଲା ମାନେ ସମସ୍ତଙ୍କୁ ଲାଗେ କି ଦମଦାର ହିଁ ହେଇଥିବ। ତ ସେଇ ଯେଉଁ ଦମଦାର ଭିତରେ ମୁଁ କେତେ ଦମଦାର ପୁଣି କରିପାରିବି, ସେଇଟାକୁ ମୋତେ ଟିକେ ଦେଖିବାକୁ ପଡ଼ିବ। ଏବେ ତ ଆଜି ତ ମୁହୂର୍ତ୍ତ, ଆଗକୁ ବହୁତ ଅଛି କଥା। ସୋ I Hope କି ଆପଣମାନଙ୍କର ସହଯୋଗ ଆଉ ସମସ୍ତଙ୍କର ଗୁଡ୍ ୱିଶେସ୍ ଥିଲେ ଡେଫିନେଟଲି ଅତିଥି ଅନୱାଣ୍ଟେଡ୍ ଗେଷ୍ଟ ବଢ଼ିଆ ଫିଲ୍ମ ହେଇକି ବାହାରିବ।
ପ୍ରଥମେ ମୋର ଏଣ୍ଟାୟାର ଟିମ୍ ଆଉ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି ଯେ ଗୋଟିଏ ସବଜେକ୍ଟଟେ ପୁଣି ଥରେ ଗୋଟେ ଭଲ କଣ୍ଟେଣ୍ଟ ନେଇକିରି ଆରମ୍ଭ କରିବା ପାଇଁ ଯାଉଛୁ। ଆଣ୍ଡ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ସଫର କରିଛନ୍ତି, ଆମେ ବି ସଫର କରିଛୁ କରୋନା ପାଣ୍ଡେମିକ୍ରେ। କରୋନା ପଳେଇଛି, ପୁଣି ଅଛି, ପୁଣି ଆସୁଛି। ଏଇ ଭୟ ଭିତରେ ବି ପୁଣି ଥରେ କାମ କରିବା ପାଇଁ ସମସ୍ତେ ଅଣ୍ଟା ସଳଖୁଛନ୍ତି ଆଉ ଚେଷ୍ଟା କରୁଛନ୍ତି କେମିତି ଭଲ କାମଟିଏ କରିକି ଆପଣଙ୍କ ପାଖକୁ, ଦର୍ଶକଙ୍କ ପାଖକୁ ଆଣିବା ପାଇଁ, ଯେଉଁମାନେ ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି। ଥିଏଟର ଖୋଲିଗଲା ପରେ ବି ସେଇ ଡର ଅଛି ଆଉ ସବଜେକ୍ଟ ଏପର୍ଯ୍ୟନ୍ତ ସେଇ ଭାବରେ ଆସିନାହିଁ। କିନ୍ତୁ ଏଇ ଛୋଟିଆ ସବଜେକ୍ଟଟିଏ ମୁଁ କହିବି, ଅତିଥିର ଭିତରେ କାହାଣୀରେ ଭଲ, କାହାଣୀଟି ବହୁତ ଭଲ ଅଛି। ଆଣ୍ଡ କଳାକାରମାନେ ସମସ୍ତେ ଅଛନ୍ତି, ଆପଣ ଦିବ୍ୟାକୁ ଜାଣିଛନ୍ତି, ମନୋଜ, ସମସ୍ତେ ଅଛନ୍ତି, ସୋମେଶ, ଅଭିଷେକ। ତ ଆଶା କରୁଛି ଯେ ସିନେମାଟି ଭଲ ଲାଗିବ ଆପଣଙ୍କୁ। ଆଉ ମୁଖ୍ୟ କଥା ହେଉଛି, ଆଗରୁ ଆପଣ ଦେଖିଥିବେ ଯେ ଆମେ ୱେବ୍ କଣ୍ଟେଣ୍ଟରେ କାମ କରୁଥିଲୁ। ଅଜୟ ନୂଆ ଡିରେକ୍ଟର ହେଲେ ବି ତାଙ୍କ ପାଖରେ ଦକ୍ଷତା ଅଛି ଆଉ ଆଶା କରୁଛି ଯେ ସେ ସମସ୍ତଙ୍କୁ ଏକାଠି ଯେମିତି ବାନ୍ଧିଛନ୍ତି ଏଇ ଫିଲ୍ମରେ, ଅଭିନୟ ସମସ୍ତଙ୍କର ଭଲ ଲାଗିବ ଆଉ ଷ୍ଟୋରିଟି ବି ସମସ୍ତଙ୍କୁ ଭଲ ଲାଗିବ। କାହାଣୀ ଯେମିତି ଅଛି, ମୋର ବିଶ୍ୱାସ ଅଛି।
ବହୁତ ହି ଭଲ ଲାଗୁଛି। ଅତିଥିର ଆଜି ମୁହୂର୍ତ୍ତ ହେଲା and for the very first time ମୁଁ କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ, ତ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଷ୍ଟିଲ୍ ନର୍ଭସ୍ ଅଛି। ଆଉ it's a very sportive team. ଆମ ଡାଇରେକ୍ଟର, ଆମ producers and entire cast, they are very strong, they are very lovely and story ୟାର ବହୁତ ଭଲ ଅଛି। Will try to justify the story and ଆମେ ଆମର ଲେଭେଲ୍ ବେଷ୍ଟ ଦେବୁ, ଏଇ ଫିଲ୍ମକୁ ବହୁତ ଭଲ କରିବା।
ଫାର୍ଷ୍ଟ ନମସ୍କାର। ଏଇ ମୁଭିକୁ ନେଇକି ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ମୁଭିଟା ଗୋଟେ ନୂଆ କନସେପ୍ଟ ନେଇକି ଆସୁଛି। ଆଉ ଖାଲି ଗୋଟେ କନସେପ୍ଟ ନେଇକି ଆସୁନି, ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଏଇ ମୁଭିର ପାର୍ଟ ହେଇକି ଅଛି, ଯେଉଁଟାକି ଅଡ଼ିଏନ୍ସକୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଆଉ ସ୍ପେଶାଲି ମୋ କ୍ୟାରେକ୍ଟରକୁ ନେଇକି କହିଲେ, ମୋ କ୍ୟାରେକ୍ଟରଟା ମୋ ଫର୍ଷ୍ଟ ମୁଭିକୁ ନେଇକି କମ୍ପାରେଟିଭଲି ଟିକେ ଅଲଗା ଅଛି। ଆଉ ମୋତେ ବି ଚାନ୍ସ ମିଳିଛି ଏଇ କ୍ୟାରେକ୍ଟରଟାକୁ ପ୍ଲେ କରିବା ପାଇଁ, ତ ମୁଁ ବି ମୋର ବେଷ୍ଟ ଦେବି ଆଉ ହୋପ୍ କରୁଛି ଅଡ଼ିଏନ୍ସମାନଙ୍କୁ ପସନ୍ଦ ଆସିବ।
ବହୁତ ଏକ୍ସାଇଟେଡ଼ ଅଛି, because ପ୍ରଥମ ଫିଲ୍ମ ଏଇଟା। 5 ବର୍ଷ ହେଲା କାମ କରୁଛି ଡିଜିଟାଲ ମିଡ଼ିଆରେ, music video, short film, web series ସବୁ କରିସାରିଥିଲୁ। ଗୋଟେ ଭାବୁଥିଲି କେବେ ହେବ, ଆଣ୍ଡ ବାଇ ଗଡ୍ ଗ୍ରେସ୍ ଗୋଟେ ଭଲ ଷ୍ଟୋରିଟେ ପାଇଲି। ଅଜୟ ସହିତ କଥା ହେଲାବେଳେ ଅଜୟ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟଟେ କହିଲା। I thought little bit and ରାତି 12ଟା 1 ବେଳେ ତାକୁ ଫୋନ୍ କଲି ଯେ ଅଜୟ, ମୁଁ ଏଇଟା କରିବି। ସୋ ଯେହେତୁ ଷ୍ଟୋରିଟା ବହୁତ ଭଲ ଥିଲା, ଦ୍ୱିତୀୟ ଥର ଥଟ୍ ମୋତେ ଆଉ ଦେବା ପାଇଁ ପଡ଼ିଲାନି। ଯେମିତି ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି, ଏଥିରେ କି ହିରୋ ଥାଆନ୍ତି, ହିରୋଇନ୍ ଥାଆନ୍ତି, ମାନେ ତାଙ୍କ ଉପରେ ବେସ୍ଡ ଥାଏ ସବଜେକ୍ଟ। ଏଥିରେ ହିରୋ ହେଉଛି ମୋ ଷ୍ଟୋରି କଣ୍ଟେଣ୍ଟ। ତାକୁ ସବୁ କ୍ୟାରେକ୍ଟର ମାନେ ଜଷ୍ଟିଫାଏ କରୁଛନ୍ତି। ମନୋଜ ମିଶ୍ର, ଅନୁ ଚୌଧୁରୀ, ଦିବ୍ୟା, ସୁକାନ୍ତ ରଥ, ଜୀବନ ପଣ୍ଡା, ଚିନ୍ମୟ ମିଶ୍ର, ଅଭିଷେକ ଗିରି, ସାୟଲ, ଦୀପନ୍ୱିତ ମହାପାତ୍ର ଭଳିଆ ପରଫର୍ମର୍ସ ମାନେ ସବୁ ଅଛନ୍ତି। I am very excited. ଗୋଟେ ବହୁତ ନୂଆ ଟିମ୍ଟେ କାମ କରୁଛି ଏଥିରେ। ଲାଇକ୍ ଅଜୟ ପ୍ରଥମ ଫିଲ୍ମ, ମୋର ପ୍ରଥମ ଫିଲ୍ମ, ସୋମେଶ ଶତପଥୀ ଯିଏ କମ୍ପୋଜ କରୁଛି, ମ୍ୟୁଜିକ୍ ଦେଉଛି, ତାର ପ୍ରଥମ film. So lots of people, ଏଇଟା ସାୟଲର second film. So lots of people ଯେଉଁମାନେ ଫାର୍ଷ୍ଟ ଟାଇମର୍ ହେଇକି ଆସିଛୁ ଏଥିରେ। So we hope for the best. ଷ୍ଟୋରିଟା ବେସ୍ଡ କରୁଛି ତିନିଟା ଫ୍ରେଣ୍ଡଙ୍କ ଉପରେ, ଯେଉଁମାନେ କି IIT ଖଡ଼ଗପୁରର ଷ୍ଟୁଡେଣ୍ଟ ଅଛନ୍ତି and all of sudden they ଗୋଟେ ମର୍ଡରକୁ ଅଞ୍ଜାମ ଦେଉଛନ୍ତି, ଗୋଟେ ହାଇ ପ୍ରୋଫାଇଲ୍ ମର୍ଡରକୁ, ଆଣ୍ଡ ନିଜକୁ ବଞ୍ଚାଇବାକୁ ଯାଇ ଗୋଟେ ଫ୍ୟାମିଲିକୁ ହୋଷ୍ଟେଜରେ ରଖୁଛନ୍ତି। ଏଇଠୁ ଷ୍ଟୋରିଟା ଷ୍ଟାର୍ଟ ହେଉଛି। ବହୁତ ଆଶାବାଦୀ ଅଛି ଏଥିପାଇଁ because ଆମେ ଷ୍ଟୋରି ଉପରେ ବେସ୍ କରୁଛୁ, ଆଉ ଓଡ଼ିଆ ଦର୍ଶକଙ୍କୁ ସଦାବେଳେ କାହାଣୀ ପସନ୍ଦ, ଆଉ ମୌଳିକ କାହାଣୀ ତ ଆହୁରି ପସନ୍ଦ ଆସିବ, କାରଣ ଆଗରୁ ସେମାନେ ଅଲରେଡ଼ି ପ୍ରୁଫ୍ କରିକି ଆସିଥିଲେ। ଆମେ ମଝିରେ ଟିକେ ଦିଗହରା ହେଇଛେ ସତ, ବଟ୍ ଆମେ ପୁଣି ଫେରିବୁ ଆମ ରୁଟ୍କୁ।
ପ୍ରଥମ ତ ସମସ୍ତଙ୍କୁ ବହୁତ ସ୍ୱାଗତ, ହାର୍ଦ୍ଦିକ ସ୍ୱାଗତ ଜଣାଉଛି କି ଆପଣମାନେ ଏତେ ବହୁ ପରିମାଣରେ ଆସିଲେ। ଭଲ ସିନେମାଟେ ଭଲ ଇଣ୍ଟେନସନ୍ ନେଇକି ଷ୍ଟାର୍ଟ କରୁଛୁ କି ଭଲ ସିନେମାଟେ କରିବା ପାଇଁ। ସମସ୍ତଙ୍କର ବହୁତ ସାରା ଏଫୋର୍ଟସ୍ ଅଛି ଏଥିରେ। ସ୍ଥିତ ପଟ୍ଟନାୟକ ଯିଏକି ପ୍ରଡ୍ୟୁସର ଆମର, ସେ ମୋ ଉପରେ ଟ୍ରଷ୍ଟ କଲେ ଆଣ୍ଡ ତାଙ୍କର ମୋର ଡିସ୍କସନ୍ ପରେ ଜର୍ଣ୍ଣି ଷ୍ଟାର୍ଟ ହେଲା ଅତିଥିର। ଆଉ ଅତିଥି ନାଁଟା ଶୁଣିକି ଆପଣଙ୍କୁ ଫିଲ୍ ହେଉଥିବ କି ଏଇ ଯେଉଁ ଟାଇଟଲ୍ଟି ଆମେ ଦେଇଛୁ, ଗୋଟେ ଓଡ଼ିଆ ଫ୍ୟାମିଲିର ଘଟଣାଟି। ଅତିଥି ମାନେ ହେଉଛି ଏହା କି ଏମିତି ଗୋଟେ ଅତିଥି, ଅନୱାଣ୍ଟେଡ଼ ଗେଷ୍ଟ, ଏମିତି ଗୋଟେ ଅତିଥି ଯେଉଁ ଅତିଥିକୁ କେବେ ହେଲେ ଚାହିଁବେନି ଆପଣ ଘରକୁ ସେ ଆସୁ। ଯେଉଁ ଅତିଥି ଘରେ ପଶିଗଲେ ଆପଣଙ୍କ ଲାଇଫ୍ ହେଲ୍ ହେଇଯିବ, ତାକୁ ନେଇକି ଷ୍ଟୋରି ରନ୍ ହେଉଛି। ଆଣ୍ଡ ଗୋଟେ ପରିବାର ସଂଘର୍ଷର କଥାଟି ଅଛି, ଗୋଟେ ଇମୋସନ୍ସର କଥା ଅଛି ସମସ୍ତଙ୍କର। ଏଇଥିରେ ମାନେ ଷ୍ଟାରକାଷ୍ଟରେ ଅଛନ୍ତି ମନୋଜ ମିଶ୍ର, ଅନୁ ଚୌଧୁରୀ, ଚିନ୍ମୟ ମିଶ୍ର, ସୁକାନ୍ତ ରଥ, ଦୀପନ୍ୱିତ, ଅଭିଷେକ ଗିରି, ଦିବ୍ୟା, ସାୟଲ ଆଉ ଆପଣଙ୍କର ବାସ୍ ଏତିକି, ଆଣ୍ଡ ଜୀବନ ପଣ୍ଡା। ଆଉ ଏମାନଙ୍କୁ ନେଇକି, ଯେହେତୁ କି ପୁରା ଏତେ ବଡ଼ ଷ୍ଟାରକାଷ୍ଟ ଅଛି, ଏତେ ବହୁଳ ପରିମାଣ ଷ୍ଟାରକାଷ୍ଟ ଅଛି, ଏମାନଙ୍କୁ ନେଇକି ମୋର ଫର୍ଷ୍ଟ ସିନେମା ଏଇଟା। ଆଉ ମୋତେ ବହୁତ ନର୍ଭସ୍ ଅଛି, ବଟ୍ ମୋ ଷ୍ଟାରକାଷ୍ଟ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋ ପ୍ରଡ୍ୟୁସର, ମୋ ଷ୍ଟାରକାଷ୍ଟ ମୋତେ ବହୁତ ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ ମୁଁ କନଫିଡେଣ୍ଟ ନେଇକି ଫ୍ଲୋରକୁ ଯାଇପାରୁଛି।
ଷ୍ଟାର୍ଟିଂରୁ ଏଣ୍ଡିଂରୁ ପୁରା ଦେଖିବାକୁ ଗଲେ, ମାନେ ଏଥିରେ ଗୋଟେ ଗେଷ୍ଟ ଯଦି ଆସିବ, ସେ ମାନେ କେତେ ଦୂର ଅନୱାଣ୍ଟେଡ୍ ହେଇକି ରହିବ ନା ମାନେ ସମସ୍ତଙ୍କ ମନକୁ ଜିଣିପାରିବ?
ଦେଖନ୍ତୁ, ଅତିଥି ଦେବୋ ଭବ। ଓ ଭାରତୀୟ ସଂସ୍କୃତିରେ ଦେଖିବାକୁ ଯଦି ଯିବା, ଅତିଥିକୁ ଆମେ ଭଗବାନ ବୋଲି ମାନିଥାଉ। ସ୍ପେଶାଲି ଓଡ଼ିଆ ଫ୍ୟାମିଲି ଆମେ ଭଗବାନ ବୋଲି ମାନିଥାଉ ଅତିଥିମାନଙ୍କୁ। ଯଦି ଭଗବାନ ବୋଲି ମାନିଥାଉ, ଆଉ ଯଦି ଏମିତି କେଉଁ ଅତିଥି ଆପଣ ଘର ଭିତରୁ ପଶି ଆସିବ ଯାହାକୁ ଆପଣ ଚାହୁଁନଥିବେ ସେ ଆସୁ ବୋଲି, ତାହେଲେ ସେଇ ଭଗବାନଟା ହଠାତ୍ ଶୈତାନ ହେଇଯାଏ। ତ ସେଇ ଯେଉଁ ଅତିଥିଟା ଭଗବାନରୁ ଶୈତାନ କେମିତି ହେଇଛି ସେ ଘର ଭିତରେ, ତାକୁ ନେଇକି ଷ୍ଟୋରି ରନ୍ କରୁଛି। ଆପଣ ଯଦି ଟାଇଟଲ୍ ଦେଖିଥିବେ, ତାହେଲେ ତା ଭିତରେ ବହୁତ ଗୁଡ଼ିଏ ୱାର୍ଡ଼କୁ ଆମେ ଖଞ୍ଜିଛୁ। ତା ଭିତରେ ସିନେମାରୁ ରିଲେଟେଡ଼ କିଛି କିଛି ୱାର୍ଡ଼କୁ, ସେ ୱାର୍ଡ଼କୁ ମିଶାଇ ଦେବ, ଆପଣଙ୍କୁ ଅତିଥି ବିଷୟରେ ଓଭରାଲ୍ ଆଇଡ଼ିଆସ୍ ଆସିବ।